ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ମହେଶ ସାହୁ ବିଶାଳ ଶୋଭାଯାତ୍ରାରେ ହିନ୍ଦୋଳ ବ୍ଲକ କାନ୍ଦରାଶୁଣୀଠାରୁ ବାହାରି ହଜାର ହଜାର ବିଜୁ ଜନତା ଦଳର ସମର୍ଥକଙ୍କୁ ଧରି ହିନ୍ଦୋଳ ବ୍ଲକ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିରେ ଢେଙ୍କାନାଳ ଜିଲ୍ଲାର ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ, ଉଡ଼ାପଡ଼ା ବ୍ଲକ ଅଧ୍ୟକ୍ଷ ସସ୍ମିତା ମାହୁନ୍ତ, ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ କେଶବଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷ ପ୍ରତିମା ରାଉତ, ସମସ୍ତ ଜିଲ୍ଲା ପରିଷଦ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରୁ ଜଣାପଡ଼ୁଛି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ବିଜୁ ପ୍ରେମୀମାନେ ପ୍ରତିଜ୍ଞା କରିଥିବା ଦେଖିବାକୁ ମିଳିଛି। ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ଶୋଭାଯାତ୍ରା ପ୍ରକମ୍ପିତ ହୋଇ ଉଠିଥିଲା। ସତେ ଯେପରି ବିଜୁ ପ୍ରେମୀମାନେ ପ୍ରତିଜ୍ଞା କରିଛନ୍ତି, ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ, ବିଧାୟକ ପ୍ରାର୍ଥୀ ମହେଶ ସାହୁଙ୍କୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା ପାଇଁ ଭୀଷ୍ମ ପ୍ରତିଜ୍ଞା କରୁଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।